ଏଇଟା ଗୋଟିଏ ମହାଜଗତରୁ ଆସିଥିବା ଗୋଟେ ପିଣ୍ଡଟେ।
ମାଡ଼ି ଆସୁଛନ୍ତି ଏଲିୟନ, ବୃହତ ମହାକାଶ ଯାନରେ ହେଉଛନ୍ତି ଅଗ୍ରସର। ଡିସେମ୍ବର ଶେଷ ସୁଦ୍ଧା ପୃଥିବୀ ଦେହରେ ମାଡ଼ ହୋଇପାରେ ଅଦ୍ଭୁତ ଯାନ। 30 ତାରିଖରେ ସୂର୍ଯ୍ୟଙ୍କୁ ଅତିକ୍ରମ କରିସାରିଛି 3I Atlas. ଜୀବଜଗତକୁ ନିୟନ୍ତ୍ରଣକୁ ନେଇଯିବେ କି ଏଲିୟନ? ପୃଥିବୀକୁ ତିନିଥର ଆସିଲାଣି ମହାଜାଗତିକ ପିଣ୍ଡ। ବୈଜ୍ଞାନିକ କହିଲେ ବଡ଼ ଧୂମକେତୁ।
ମୋ ପୁଅକୁ ଡିପ୍ରେସନରେ ମାରିଲେ। ମୋ ପୁଅର କିଛି ରୋଗ ନଥିଲା।
ହ୍ୟୁମାନ ସାଗରଙ୍କ ମୃତ୍ୟୁ ନେଇ ପରିବାରର ଅଭିଯୋଗ ପରେ ତେଜିଲା ବିବାଦ। ଅସୁସ୍ଥତା ସତ୍ତ୍ୱେ କାର୍ଯ୍ୟକ୍ରମ ଲାଗି ପଡୁଥିଲା ଚାପ। ଇଭେଣ୍ଟ ଅର୍ଗାନାଇଜର ଓ ମ୍ୟାନେଜର ବିରୋଧରେ ମାଙ୍କ ଅଭିଯୋଗ, ଷ୍ଟ୍ରେସ୍ରୁ ଗଲା ଜୀବନ। ଅଭିଯୋଗକୁ ମ୍ୟାନେଜରଙ୍କ ଅସ୍ୱୀକାର। ଗାଁରେ ଶେଷକୃତ୍ୟ ସମ୍ପନ୍ନ।
माडवी हिडमा, जो पूर्व में PLG battalion number 1 का कमांडर भी रहा, उनका डेड बॉडी भी आज की मुठभेड़ में रिकवर की गई।
ଲାଲବାହିନୀକୁ ଶକ୍ତ ଝଟକା, ଟପ୍ ନକ୍ସଲ ନେତା ହିଡମ୍ମା ନିହତ। ଆନ୍ଧ୍ରରେ ବଡ଼ ଧରଣର ମାଓ ଏନକାଉଣ୍ଟର, 6 ମୃତ, ପତ୍ନୀ ହେମାଙ୍କ ସହ ସହଯୋଗୀଙ୍କ ମୃତ୍ୟୁ। ଏରାବୋର ଜଙ୍ଗଲରେ ଗୁଳି ବିନିମୟ, ମୁଣ୍ଡ ଉପରେ ଥିଲା 1 କୋଟି ଟଙ୍କାର ପୁରସ୍କାର ରାଶି। PLG platoon 1 commander ଭାବେ ତୁଲାଇଥିଲା ଦାୟିତ୍ୱ। ବିଭିନ୍ନ ହିଂସାରେ ଥିଲା ସମ୍ପୃକ୍ତ।
जिम्मेवारी मैं 100% अपने ऊपर लेता हूं।
ଜନସୁରାଜ ପାର୍ଟିର ସୂର୍ଯ୍ୟ ଅସ୍ତମିତ। ବିହାର ନିର୍ବାଚନରେ ଶୋଚନୀୟ ପରାଜୟର ଭାର ମୁଣ୍ଡାଇଲେ ନିଜେ ପ୍ରଶାନ୍ତ କିଶୋର। 243ରୁ 238 ଆସନରେ ପ୍ରାର୍ଥୀ ଦେଇଥିଲା ଦଳ। ଫେଲ୍ ମାରିଲା ପୂର୍ବତନ ପୋଲ୍ ଷ୍ଟ୍ରାଟେଜିଷ୍ଟଙ୍କ ବିହାର ପରିବର୍ତ୍ତନ ନାରା। କହିଲେ 1.5 କୋଟି ମହିଳାଙ୍କୁ ଏନ୍ଡିଏ 2 ଲକ୍ଷ ଲେଖାଏଁ ଋଣ ଟ୍ରାନ୍ସଫର କଲେ ନେବି ସନ୍ନ୍ୟାସ। କିଏ ହେବେ ବିହାରର ପରବର୍ତ୍ତୀ ସିଏମ୍? ସସ୍ପେନ୍ସ ଜାରି। କାଲି ଏନ୍ଡିଏ ବୈଠକରେ ହେବ ସ୍ପଷ୍ଟ। ପ୍ରଶ୍ନବାଚୀରେ ନୀତିଶଙ୍କ ଭାଗ୍ୟ। କାଲି ବି ବସିବ ବିଜେପି ବିଧାୟକ ଦଳ ବୈଠକ। କେଶବ ପ୍ରସାଦ ମୌର୍ଯ୍ୟ ପର୍ଯ୍ୟବେକ୍ଷକ। ବାଚସ୍ପତି ପଦ ନେଇ ଟଣାଓଟରା। 20ରେ ପାଟନା ଗାନ୍ଧୀ ମଇଦାନରେ ଶପଥ ଗ୍ରହଣ ଉତ୍ସବ। ସଭାସ୍ଥଳ ବୁଲି ଦେଖିଲେ ନୀତିଶ।
ବିଡିଏ ଯେଉଁ କରୁଛି କାମ, କାହାକୁ ଥଇଥାନ କରାଯାଇ ନାହିଁ। ବର୍ତ୍ତମାନ ଜାଗା ଭାଙ୍ଗୁଛି।
ଛୋଟ ମୋଟରେ ଆମେ ବଡ଼ କରୁଛି, ଜିନିଷପତ୍ର ବି ଫୁଲ ଅଛି, ଆମେ କୁଆଡ଼େ ନେବ?
ସାଲିଆସାହିରେ ବୁଲିଲା ବୁଲଡୋଜର। ଏକ ମକାନରୁ ଏକାମ୍ର କାନନୁ ପଟିଆ ନୂଆ ରାସ୍ତା ପାଇଁ ହଟିଲା ଜବରଦଖଲ। 24 ତାରିଖ ଯାଏ ପର୍ଯ୍ୟାୟକ୍ରମେ 517 ଘର ଭାଙ୍ଗିବାକୁ ବିଏମ୍ସି ଓ ବିଡିଏର ଘୋଷଣା। ଖଣ୍ଡ ଯୁଦ୍ଧ ସହ ବସ୍ତି ବାସିନ୍ଦାଙ୍କ ବିରୋଧ। ଥଇଥାନ ନ କରି ଉଚ୍ଛେଦକୁ ପ୍ରତିବାଦ। ପ୍ରଶାସନ ପ୍ରତିକ୍ରିୟା, ପାଇଥିବା ସରକାରୀ ଘରକୁ ଭଡ଼ାରେ ଦେଇ ବସ୍ତିରେ ରହୁଛନ୍ତି ଲୋକେ।
ଯେଉଁଠି ଅନୁପ୍ରବେଶକାରୀ ଅଛନ୍ତି ସେମାନଙ୍କୁ ଚିହ୍ନଟ କରିବା, ତାଙ୍କର କାର୍ଯ୍ୟକଳାପକୁ ତଦାରଖ କରିବା।
ସୁରକ୍ଷା ପ୍ରଥମ, ଅନୁପ୍ରବେଶକାରୀଙ୍କ ପ୍ରତି କଡ଼ା ଆଭିମୁଖ୍ୟ। ରାଜ୍ୟରେ ଆରମ୍ଭ ହୋଇଛି ବାଂଲାଦେଶୀ ଚିହ୍ନଟ ପ୍ରକ୍ରିୟା। କାର୍ଯ୍ୟର ତଦାରଖ ପରେ କରାଯିବ ଦେଶାନ୍ତରୀ। ଆଇନ ମନ୍ତ୍ରୀ କହିଲେ ସରକାର ଗ୍ରହଣ କରିବେ ସବୁ ବ୍ୟବସ୍ଥା। ତଟବର୍ତ୍ତୀ ଅଞ୍ଚଳରେ ସଶକ୍ତ ପୋଲିସ। ବିରୋଧୀଙ୍କ କଡ଼ା ସମାଲୋଚନା। କେନ୍ଦ୍ରର 11 ବର୍ଷର ଶାସନରେ କିପରି ଆସିଲେ ବୋଲି ପ୍ରଶ୍ନ।
କୃଷ୍ଣ ବଳରାମ।
ଏବଂ ଏଥର ବରଗଡ଼ ଦେଖିବ ଅରଖ ନୂଆ କଂସ। ଧନୁଯାତ୍ରାରେ ମହାରାଜ କଂସ ହେବେ ସୁଶୀଲ କୁମାର ମେହେର। ଏଡିଏମ୍ଙ୍କ ବିଧିବଦ୍ଧ ଘୋଷଣା। 44 ଜଣଙ୍କ ମଧ୍ୟରୁ କରିଥିଲେ ସବୁଠୁ ଭଲ ପ୍ରଦର୍ଶନ। ବିଭିନ୍ନ ଭୂମିକା ଲାଗି ମୋଟ 291 ଜଣ କଳାକାର କରିଥିଲେ ଆବେଦନ। 15ରୁ 17 3 ଦିନ ଧରି ଚାଲିଥିଲା ମନୋନୟନ ପ୍ରକ୍ରିୟା। ଡିସେମ୍ବର 24ରୁ ଯାତ୍ରା।